ପ୍ରଧାନ ଶିକ୍ଷକଙ୍କ ନିଲମ୍ବନ ଓ ବଦଳି ପ୍ରତ୍ୟାହାର ଦାବିରେ ଧାରଣା। ପରୀକ୍ଷାକୁ ଆଉ ଏକ ମାସ ବାକି ଥିବା ବେଳେ ପ୍ରଶାସନ ଜଣେ ପ୍ରଧାନ ଶିକ୍ଷକଙ୍କୁ କାର୍ଯ୍ୟରୁ ନିଲମ୍ବନ ସହିତ ବଦଳି ଆଦେଶକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଟାଉନ ହାଇସ୍କୁଲ ପ୍ରାଙ୍ଗଣରେ ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ପାଲଙ୍କ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର ଦାବିରେ ପରିଚାଳନା କମିଟି, ଛାତ୍ରଛାତ୍ରୀ, ଅଭିଭାବକ ପକ୍ଷରୁ ସ୍କୁଲ ସମ୍ମୁଖରେ ଧାରଣା ଦିଆଯାଇଛି। ସୂଚନା ଅନୁଯାୟୀ, ଗତ ଡିସେମ୍ବର ମାସ 20 ତାରିଖରେ ନୂଆବଜାର ଫାଟକ ନିକଟରେ ଯନ୍ତ୍ର ଚାଳିତ ରିକ୍ସା ଓଲଟି ଟାଉନ ହାଇସ୍କୁଲର ଛାତ୍ର ସବ୍ୟସାଚୀ ବେହେରା ମୃତ୍ୟୁବରଣ କରିଥିଲେ। ସେହି ଘଟଣାରେ ଉକ୍ତ ଛାତ୍ର ପରିବାର ପକ୍ଷରୁ କୌଣସି ଅଭିଯୋଗ କରା ନଯାଇଥିବା ବେଳେ ଗତ 24 ତାରିଖରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କଠାରୁ ନିଲମ୍ବନ ଆଦେଶ ମିଳିଥିଲା। ତେବେ ଏକ ମାସ ପରେ ତରବରିଆ ଭାବେ କୌଣସି କାରଣ ନଥାଇ ନିଲମ୍ବନ ଘଟଣାକୁ ପରିଚାଳନା କମିଟି, ଅଭିଭାବକ ଏବଂ ଛାତ୍ରଛାତ୍ରୀ ନିନ୍ଦା କରିଛନ୍ତି। ଏଥିସହିତ ବିଭାଗୀୟ ଅଧିକାରୀମାନଙ୍କୁ ନିଲମ୍ବନ ଆଦେଶ ପ୍ରତ୍ୟାହାର ପାଇଁ ଦାବି କରିଛି କମିଟି। ଧାରଣା ଚାଲୁ ରହିଥିବା ବେଳେ ସ୍କୁଲ ଗେଟ୍ ଭିତରେ ଛାତ୍ରଛାତ୍ରୀମାନେ ବସି ରହିଥିବା ବେଳେ ଗେଟ୍ ବାହାରେ ଅଭିଭାବକ, ପରିଚାଳନା କମିଟି ଧାରଣାରେ ବସି ରହିଥିଲେ। ତେବେ ଘଟଣା ସମ୍ପର୍କରେ ସ୍କୁଲ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ କିମ୍ବା ଗୋଷ୍ଠୀ ଶିକ୍ଷା ଅଧିକାରୀ କୌଣସି ପ୍ରତିକ୍ରିୟା ଦେଇନଥିଲେ।
ନା, ଫରୱାର୍ଡ କେମିତି? ଅଫିସ ଅର୍ଡରଟା ଦେଖନ୍ତୁ। ନା, ଏଇଟା ପସିବଲ ନୁହେଁ। ଆପଣ ଜଣେ ସରକାରୀ ଚାକିରିଆ, ଆପଣ ଜଣେ ସରକାରୀ ଚାକିରିଆ, ନିୟମ କୁହନ୍ତୁ ନା, ହେଲା ମାନେ।
ତେବେ ସ୍କୁଲ ହତା ମଧ୍ୟରେ ପିଲାମାନେ କାହା ଅନୁମତିରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ବିରୋଧରେ ଧାରଣାରେ ବସିଥିଲେ, ତାହା ଏବେ ସାଧାରଣରେ ଚର୍ଚ୍ଚା ହେବାରେ ଲାଗିଛି।
ମୋ ନାଁ ହେଉଛି ଶାଶ୍ୱତୀ ପାତ୍ର।
କୋଉ ସ୍କୁଲର ଛାତ୍ରୀ?
ଟାଉନ ନୋଡାଲ ହାଇସ୍କୁଲ।
କୋଉ ଶ୍ରେଣୀରେ ପାଠ ପଢୁଛ?
ନବମ ଶ୍ରେଣୀରେ।
ଆଜି କ'ଣ ପାଇଁ ଧାରଣାରେ ବସିଛ?
କାହିଁକି ଆମ ହେଡ୍ ସାର୍କୁ ଅନ୍ୟାୟ ବିରୁଦ୍ଧରେ ଏମିତି ଜିତିବାକୁ ହଉଛି।
କ'ଣ ଅନ୍ୟାୟ ହେଇଛି?
ସିଏ କାହିଁକି ମାସେ ପରେ ତାଙ୍କୁ ସସ୍ପେଣ୍ଡ କରାଗଲା? ଆମର ହେଉଛି ଅଧିକାର ହେଉଛି, ସାର୍ଙ୍କୁ ଆମେ ନେଇକି ଆସିବା। ଆମ ଏଇ ସ୍କୁଲରେ ସେ ହେଡ୍ ସାର୍ ହେଇକି ରହିବେ ସବୁଦିନ ପରେ, ଆମ ସାଙ୍ଗରେ ସେ ହେଉଛି ଖେଳିବେ, ହସିବେ, ପଢେଇବେ। ଆମେ ତାଙ୍କ ବିନା ଏ ସ୍କୁଲକୁ ଆସିବା ନାହିଁ, ପଢିବା ନାହିଁ।
କ'ଣ ଦାବି ରଖିବ ତମେ?
ଆମେ ରାସ୍ତାକୁ ଚାଲିଯିବା।
ମୋ ନାଁ ଦିନେଶ କୁମାର ଦାସ।
କୋଉ ସ୍କୁଲରେ ପଢୁଛ?
Town high school.
କୋଉ ଶ୍ରେଣୀରେ?
ଅଷ୍ଟମ ଶ୍ରେଣୀ।
କ'ଣ ପାଇଁ ଆଜି ଧାରଣାରେ ବସିଛ?
ହେଡ୍ ସାର୍କୁ ଫେରାଇ ଆଣିବା ପାଇଁ।
କ'ଣ ହେଇଛି ହେଡ୍ ସାର୍ଙ୍କର କହିଲ?
ଆମର ସେ ମ୍ୟାଥମେଟିକ୍ସ ନେଉଥିଲେ। ଆମ ପରୀକ୍ଷା ଆଉ 2 ମାସ ପରେ। ଆମର କିସ କରିବା, ଆମର କିଛି ଉପାୟ ପାଉନି। ଆମ ପାଠପଢ଼ା କଣ୍ଟ୍ରୋଲ କରିପାରୁନି।
ଜଣେ ସାର୍ଙ୍କୁ ନେଇଗଲା ପରେ ଆଉ ଯୋଉ କିଛି ସାର୍ ଅଛନ୍ତି, ସେମାନେ ପାଠ ପଢ଼େଇଲେ ହେବନି?
ନା, ଆମର ବୁଝିପାରୁନୁ। ଆମ ହେଡ୍ ସାର୍ଙ୍କୁ ହିଁ ଦରକାର।
କ'ଣ କରିବ ତୁମେ ଯଦି ସାର୍ ନ ଆସନ୍ତି?
ଯଦି ସାର୍ ନ ଆସନ୍ତି, ଆମ ଗେଟ୍ ବାହାରିକି ଯିବା, ଆମେ ଏଇଠି ଆନ୍ଦୋଳନ କରିବା।
ମୁଁ ଜଣେ ପିଲାର ଅଭିଭାବକ, ମୁଁ SMC member.
ଆପଣଙ୍କ ନାଁ କ'ଣ?
ସଂଯୁକ୍ତା ନନ୍ଦା।
କ'ଣ ପାଇଁ ଆଜି ଧାରଣା ବସିଛନ୍ତି?
ଏ ସ୍କୁଲର ପ୍ରଧାନ ଶିକ୍ଷକ ଭବାନୀ ସାର୍ଙ୍କୁ ଟ୍ରାନ୍ସଫର କରାଯାଇଛି ଅନ୍ୟତ୍ର। ଆମର ଦାବି ହେଉଛି କି ସିଏ